ସମାଜ ସେବାକୁ ବ୍ରତ କରିଛନ୍ତି ଅଟୋ ଚାଳକ। ସପ୍ତାହରେ ଗୋଟିଏ ଦିନ ରୋଗୀଙ୍କ ପାଇଁ ମାଗଣା ଅଟୋ। ଏସ୍ସିବିରେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ଦେଉଛନ୍ତି ସେବା। ଅଟୋ ଆଗରେ ଓ ପଛରେ ଲେଖାଯାଇଛି ମାଗଣା ସାପ୍ତାହିକ ଅଟୋ ସେବା। ଆଉ ଏହି ସେବା ଯୋଗାଉଛନ୍ତି ଜଣେ ସାଧାରଣ ଅଟୋ ଚାଳକ ବିଷ୍ଣୁ ପାତ୍ର। ପ୍ରତ୍ୟେକ ଗୁରୁବାର ଦିନ ସକାଳୁ ଉଠି ଲାଗିପଡ଼ନ୍ତି ରୋଗୀ ସେବାରେ। କଟକ ବଡ଼ ମେଡିକାଲକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ଆଉ ଗୁରୁବାର ଦିନ କଟକ ସହରକୁ ଆସୁଥିବା ରୋଗୀଙ୍କୁ ବିଷ୍ଣୁ ନିଜ ଅଟୋରେ ବସାଇ ମାଗଣାରେ ବଡ଼ ମେଡିକାଲରେ ଛାଡ଼ିଥାନ୍ତି। ପ୍ରତ୍ୟେକ ଗୁରୁବାର ଦିନ ବିଷ୍ଣୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଏହି ସେବା ଯୋଗାଉଛନ୍ତି।
2 ବର୍ଷ ପରେ ହେଇଗଲାଣି। ଘଟଣା ହେଉଛି, ଯେଉଁମାନେ ପେସେଣ୍ଟ ଆମ ହାବୁଡ଼େ ପଡ଼ୁଛନ୍ତି, ସେମାନେ ତାଙ୍କ ପାଖରେ ପଚାରିଲା ସେ କହୁଛନ୍ତି ପଇସା ନାହିଁ ମୋ ପାଖରେ, ପଇସା ନାହିଁ, ମୁଁ ଘର ଦ୍ୱାର ବନ୍ଧା ପକେଇକି ଏ ପ୍ରକାର ମୁଁ ଅଟୋବାଲାକୁ ପଇସା ଦେବା ପାଇଁ ନାହିଁ। ମୁଁ ଡେଲି ଛାଡ଼ିବାରୁ ମୁଁ ଗୋଟେ ଦିନ, ସପ୍ତାହେ ଗୋଟେ ଦିନ ଫ୍ରି ରଖିଦେଲି। ଯିଏ ସେଦିନଟା SCB medical ଯିବ, SCB ମେଡ଼ିକାଲରୁ ବାଦାମବାଡ଼ି ଯାଇପାରିବ, ବାଦାମବାଡ଼ି ଷ୍ଟେସନ ଯେପର୍ଯ୍ୟନ୍ତ ଗାଡ଼ି ଗଲେ ସେ ପର୍ଯ୍ୟନ୍ତ ଛାଡ଼ିପାରିବ। ସେ ସବୁ ଆଗ ପିଲାଠୁ ଆମର ଇଏ ଅଛି ଆଉ ସ୍ୱୟଂସେବକ ହିସାବରେ। ଆଉ ମୁଁ ଜାଣୁଥିଲି ଗୋଟେ ପିଲାଠୁ ଗୋଟେ ସେବା କରିବା ପାଇଁ, ମୁଁ କହିଲି ଏଇ ସେବାଟାକୁ ଆମେ କରିବା। ଆଉ
ମୁଁ ଥାଲାସେମିଆ ପିଲା, ବ୍ଲଡ଼ ପାଇଁ ଆସିଥିଲି SCB medical. ଆଉ ପଇସା ପତ୍ର ମୋ ପାଖରେ ନଥିଲା। ମୁଁ ଯିବା ପାଇଁ ଭାରି ହଇରାଣ ହେଉଥିଲି। ମାଗଣା ଅଟୋ ଟିକେ ପାଇଲା କ୍ଷଣ ମୋତେ ବହୁତ ଖୁସି ଲାଗିଲା। ତାଙ୍କମାନଙ୍କୁ ଧନ୍ୟବାଦ।
2004 ମସିହାରେ ବିଷ୍ଣୁଙ୍କର ଏକ ସଡ଼କ ଦୁର୍ଘଟଣାରେ ଗୋଡ଼ ଭାଙ୍ଗି ଯାଇଥିଲା। ଅଟୋ ଚଲେଇ ସେ ଘର ଭଡ଼ାଠାରୁ ଆରମ୍ଭ କରି ନିଜ ପିଲାଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ତାଙ୍କର ଏହି ନିଆରା ସମାଜସେବା ପରିବାର ସମେତ ସମସ୍ତଙ୍କୁ ପ୍ରେରଣା ଦେଉଛି। ବିଷ୍ଣୁଙ୍କ ସ୍ତ୍ରୀ କହିଛନ୍ତି, ଗୋଡ଼ ଠିକ୍ ହେବା ପରେ ସେ ଏଭଳି ସେବା ଦେଉଛନ୍ତି, ଯାହା ପାଇଁ ଆମେ ଗର୍ବିତ।
ସେ କହୁଥିଲେ ମୁଁ ଗୁରୁବାର ଦିନ ମାଗଣା ସେବା କରିବି କହିଲେ। ଘରେ ପୁଅ ଝିଅ ଖୁସି ଅଛନ୍ତି। ମୁଁ କହେ ହଉ ଯାଅ କର। ସମସ୍ତେ ଖୁସି ଅଛନ୍ତି ଘରେ। ଆମେ ବି ବହୁତ 2004ରେ ବି ହଇରାଣ ହେଇଥିଲୁ। ତାଙ୍କ 2004ରେ ଆକ୍ସିଡେଣ୍ଟ ହେଇଥିଲା ନା, ମୁଁ ବି ଅଲଗା ଅଟୋ କରିକି ଭଡ଼ା ଯାଇଛି। ଯୋଉ ସେତେବେଳେ ମୁଁ ନିଜେ ହଇରାଣ ହେଇଥିଲି ନା, ତାଙ୍କ ସେଦିନଠୁ ବି ମନୋବୃତ୍ତି ଥିଲା।
ସେ ଆମର ପ୍ରତି ଗୁରୁବାର ସେ ଫ୍ରିରେ ମାନେ ଜନସାଧାରଣ ଯେଉଁ ଆସୁଛନ୍ତି ମେଡ଼ିକାଲକୁ ବିଭିନ୍ନ ସମସ୍ୟା ନେଇ, ସେ ଆସିକି ସହଯୋଗ କରୁଛନ୍ତି। ଆମର ବିଷ୍ଣୁ ପାତ୍ର ଭାଇ, ଚାଉଳିଆଗଞ୍ଜ ଘର। ଦୀର୍ଘ ଦିନ ହେଲା ସେ ସେବା ମାନେ ମାଧ୍ୟମରେ ଲୋକମାନଙ୍କୁ ଯୋଗାଇ ଆସୁଛନ୍ତି। କେତେ ଗରିବ ଦୁଃଖୀ ଅସହାୟ ବ୍ୟକ୍ତି ଆସି ପହଞ୍ଚୁଛନ୍ତି କଟକ ବଡ଼ ମେଡ଼ିକାଲରେ, ଯାହାକି ମେଡ଼ିକାଲ ବିଷୟରେ କିଛି ଜ୍ଞାନ ନଥାଏ ଲୋକଙ୍କର। ତ ସେଇ ସମୟରେ ଆମର ବିଷ୍ଣୁ ଭାଇ ଆସି ତାଙ୍କ ପାଖରେ ପହଞ୍ଚି ଯାଆନ୍ତି ଆଉ ବିନା ମୂଲ୍ୟରେ, ବିନା ସ୍ୱାର୍ଥରେ ସେ ସେବା ବହୁତ ସମୟରୁ ଯୋଗାଇ ଆସିଛନ୍ତି। ମୁଁ ବି ତାଙ୍କ ସେବାରେ ବହୁତ ଖୁସି ଅଛି, କାରଣ ମୁଁ ବି ନିଜେ ଜଣେ ଅଟୋ ଚାଳକ ଓଡ଼ିଶା ଡ୍ରାଇଭର ମହାସଂଘର।
ଅନ୍ୟଙ୍କ ପାଇଁ କିଛି କରିବାର ଇଚ୍ଛାକୁ ସାର୍ଥକତା ପ୍ରଦାନ କରିଛି ଏହି ଅଟୋ, ଯାହା ଯୋଗାଇ ଚାଲିଛି ନିଃଶୁଳ୍କ ସେବା। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।